ଗଠନ ହେଲା ପ୍ରଦୀପ ସେନା। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ। ପ୍ରଦୀପଙ୍କ ନିଶାନାରେ ନବୀନ। ତାଙ୍କ ପ୍ରଶାସନ ନିର୍ମଳ, କାର୍ଯ୍ୟ ଦୁର୍ବଳ, ନେତା ନିର୍ବଳ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ରାଜନୀତିରେ ନୂଆ ଅଧ୍ୟାୟ। ଦମ୍ ଦେଖାଇଲା ସେନା। ମୁଖ୍ୟମନ୍ତ୍ରୀଙ୍କ ବୟସ ହୋଇଗଲାଣି ବୋଲି କହିଲେ ପ୍ରଦୀପ। ଷଡଯନ୍ତ୍ର କରି ଓଡିଶାକୁ ଲୁଟୁଛନ୍ତି କିଛି ଅଧିକାରୀ। ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିକୁ କଡ଼ା ଟକ୍କର ଦେବାକୁ ସମର ସଜ୍ଜା ପ୍ରସ୍ତୁତ କରିଛନ୍ତି। ପ୍ରଦୀପଙ୍କ ସମର୍ଥକଙ୍କ ଉଦ୍ୟମରେ ଗଠିତ ହୋଇଛି ପ୍ରଦୀପ ସେନା। ପ୍ରଦୀପଙ୍କ ଦୃଢ଼ ସମର୍ଥକ କୁହାଯାଉଥିବା ଏମ୍ ଗଙ୍ଗା ପାତ୍ରଙ୍କ ନେତୃତ୍ୱରେ ପ୍ରଦୀପ ସେନାର ଏକ ବୈଠକ ହୋଇଛି। ଏହାପରେ ମଙ୍ଗଳବାର ଇନ୍ଦ୍ରାକ୍ଷୀ ଗ୍ରାମରେ ପ୍ରଥମ ଥର ପ୍ରଦୀପ ସେନା ଦେଖାଇଛି ଦମ୍। ଶତାଧିକ ପ୍ରଦୀପ ସେନାର ସମର୍ଥକ ଓ ସଦସ୍ୟ ରଙ୍ଗେଇଲୁଣ୍ଡା ପଞ୍ଚାୟତର ତୁଳୁ ଇନ୍ଦ୍ରାକ୍ଷୀ ଗ୍ରାମରେ ଏକ ବିରାଟ ରାଲି ସହ ସଭା କରିଛନ୍ତି। ପ୍ରଦୀପ ସେନା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଲୋକଙ୍କ ସୁଖ ଦୁଃଖରେ ରହି ପ୍ରଦୀପ ପାଣିଗ୍ରାହୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏହି ସେନା ଗଠନ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ସେନାର ସଭାପତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ। ଆଉ ଆମେ ପ୍ରଦୀପ ସେନା ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କାମ କରିବା ପାଇଁ ଆମେ ପ୍ରଦୀପ ସେନା ଗଢ଼ିଛୁ।
ତମେ ସ୍ୱାଧୀନ ତମର।
ହଁ, କରପସନକୁ ଧରିବା ପାଇଁ। ଆମେ ସ୍ୱାଧୀନ ନେତା ନବୀନ ନୁହନ୍ତି, ନେତା ବି ଆମର ନବୀନ ଏକା, ସାରା ଓଡ଼ିଶାର ନେତା ହେଉଛନ୍ତି ନବୀନ। କିନ୍ତୁ ଆମ ବିଧାୟକଙ୍କୁ ଯେଉଁ ପ୍ରକାର ଜେଲ ଦଣ୍ଡ ଦେଇକିରି ନଥିବା ବିଚାର ସବୁ କରିଛନ୍ତି, ସେ ବାବଦରେ ଆମେ ପ୍ରଦୀପ ସେନା ଗୋଟେ ଗଠନ କରିଛୁ ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ।
ତାଙ୍କୁ ଏ 3 ବର୍ଷ ହେଲା ଦବେଇକି ରଖିଛନ୍ତି। ପ୍ରଦୀପ ଭାଇଙ୍କ ନାଁରେ ଯେଉଁ ପ୍ରକାର ଅପପ୍ରଚାର କରୁଛନ୍ତି, ତାକୁ ଆମେ କିପରି ଲୋପ କରିବୁ ତାହା ଆମର ମୁଖ୍ୟ ଲକ୍ଷ୍ୟ ହେବ। ଏବଂ ପ୍ରତି ଗ୍ରାମରେ ଆମର ପ୍ରଦୀପ ସେନା ଏକ ଭାଇଙ୍କର ହାତ ମୁଠାକୁ ପୁରା ଟାଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସଭାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ବାବୁ 22 ବର୍ଷ ହେଲା ଲୋକଙ୍କୁ କାହିଁକି ଏଭଳି ଭକୁଆ ବନାଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଆଢୁଆଳରେ ରଖି ଷଡଯନ୍ତ୍ର କରି ଓଡିଶାକୁ ଲୁଟୁଛନ୍ତି କିଛି ଅଧିକାରୀ। ମୁଖ୍ୟମନ୍ତ୍ରୀ ଯଦି ବୁଝିପାରୁନାହାନ୍ତି, କାହିଁକି ଜଣେ ଯୁବଶକ୍ତିଙ୍କୁ ଗାଦି ଛାଡୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। 22 ବର୍ଷର ଶାସନ ପରେ ବୟସାଧିକ ହେତୁ ସେ କାମ କରିପାରୁନାହାନ୍ତି। ଲୋକ ନ୍ୟାୟ କଣ ପାଇବେ ସେଥିରୁ ଆପଣ ବୁଝିପାରୁଥିବେ। ଏଥିସହ ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମନେ ପଡୁଛି ନିର୍ବାଚନ ମଣ୍ଡଳୀ କଥା ବୋଲି ପ୍ରଶ୍ନ କରିଛନ୍ତି। ଦେଢ଼ ବର୍ଷରେ ଧାମନଗରର ଉନ୍ନତି କରିଦେବୁ, ପଦ୍ମପୁରରେ 488 କୋଟି ଟଙ୍କା ଆଗରୁ ତ କହୁନଥିଲେ, ଗଞ୍ଜାମ ଜିଲ୍ଲା ପ୍ୟାକେଜ କେବେ କହିବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଦେଖା କରୁନାହାନ୍ତି କିମ୍ବା ମନ୍ତ୍ରୀଙ୍କୁ ସୁଯୋଗ ଦେଉନାହାନ୍ତି। ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି।
He is one of the finest gentleman Indian politician ଭିତରେ। ତାଙ୍କୁ କେବେ ସେ ଯେଉଁ ସିଏ ମୋତେ ଡାଉଟ୍ ଲାଗୁଛି କ'ଣ କରିଛନ୍ତି, ସେ କାହିଁକି ରିଏକ୍ସନ୍ କରୁନାହାନ୍ତି। ମୁଁ ସେତି ଯେଉଁଦିନ ସେୟା ହେବ, ଓଡ଼ିଶାରେ ଗଣତନ୍ତ୍ର ରକ୍ଷା ହେବ। ଆଉ ପ୍ରଶାସନିକ ଅଧିକାରୀମାନେ ନିଜ ସୀମା ଭିତରେ ଅଲ୍ ଇଣ୍ଡିଆ ସର୍ଭିସ୍ କୋଡ଼୍ ହଉ ଷ୍ଟେଟ୍ ସର୍ଭିସ୍ କୋଡ଼୍ ଭିତରେ ରହିବେ।
ଧାମନଗର ନିର୍ବାଚନ ଓଡ଼ିଶା ରାଜନୀତିର କଡ଼ ବଦଳାଇବ। ଶାସକ ଦଳ ଯାହା ଭାବୁଛନ୍ତି, ଆମେ ଯାହା ଚାହୁଁଛୁ ତାହା ହେବ। ଏଥର ଲୋକେ ମଜା ଚଖାଇବେ ବୋଲି କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।